ରାଜ, ମୁଁ ଭାବୁଛି ମୁଁ ଏଠି ବେଶୀ ସମୟ ରହିବା ଉଚିତ ନୁହେଁ ରାଜ। ମୁଁ ଏବେ ଆସୁଛି। ସରି।
It's okay Rani.
ନାଇଁ ନାଇଁ, it's not okay. ମୁଁ ସବୁ ଉଠେଇ ଦେଉଛି।
ଥନବର୍ଡ଼ର ଷ୍ଟୋରି ଟିକେ ଟିକେ ମନେ ପଡ଼ୁନି ମୋର, କ'ଣ ତ ଥିଲା ସେ ଷ୍ଟୋରିଟା? ତମେ ମୋତେ କହିବ କି ସେ ଷ୍ଟୋରି? ପ୍ଲିଜ୍ ମୋତେ ଆଉ ଥରେ କୁହ ନା।
ଥନବାର୍ଡ଼ ତା ଜୀବନରେ କେବଳ ଥରେ ଗାଏ, ଆଉ ସେ ସେତେବେଳେ ଗାଏ ଯେତେବେଳେ ତାକୁ ପ୍ରେମ ହେଇଯାଏ। ପ୍ରେମରେ ଗାଇ ଗାଇ ସେ ଯାଇ ଗୋଟେ କଣ୍ଟା ଗଛ ଉପରେ ବସେ। କଣ୍ଟାର ମୁନ ଫୋଡ଼ି ହେଇ ତା ଦେହରେ ଯେତିକି କଷ୍ଟ ଦିଏ, ତା ଗୀତର ସ୍ୱର ସେତିକି ସ୍ମୃତି ମଧୁର ହୁଏ, କରୁଣଦାୟକ ହୁଏ। ସେଇ ପ୍ରେମର ଗୀତ ପାଇଁ ସେ ସବୁଦିନ ଲାଗି ଅମର ହେଇଯାଏ। ସେଇଦିନ ହିଁ ଥାଏ ତା ଜୀବନର ସବୁଠୁ ସୁନ୍ଦର ଦିନ ଆଉ କଷ୍ଟଦାୟକ ବି। ଏତେ କଷ୍ଟ ଯେ ସେ କଷ୍ଟକୁ ସହିବା ତା ପାଇଁ ଅସହାୟ ହେଇପଡ଼େ।
ନାଇଁ ନାଇଁ, ସେମିତି ନୁହେଁ।
ହଁ ରାଜ, ସେଇଆ ହିଁ ହେଇଥାଏ।
ପ୍ରେମର ପରିଣତି ସବୁବେଳେ ସୁନ୍ଦର ରାନୀ, କରୁଣ ହେବା ଉଚିତ ନୁହେଁ।
ମୋ ଭଳି କଥା କହିବା ତମେ କେବେଠୁ ଆରମ୍ଭ କଲଣି ରାଜ?
ରାନୀ, ତମ ରଙ୍ଗ ମୋ ଉପରେ ଚଢ଼ିଗଲାଣି।
ଯେତେ ସବୁ ଗେଷ୍ଟ ଆସିଛନ୍ତି ସମସ୍ତଙ୍କୁ ପ୍ରସାଦ ଖୁଆଇକି ଛାଡ଼ିବୁ, ହେଲା?
ଆଜ୍ଞା ଦିଦି।
ପ୍ରୀତିମା, ରାଜବାବୁଙ୍କୁ ଏନଗେଜମେଣ୍ଟ ରିଙ୍ଗ ଆଣିବା ପାଇଁ ଏତେ ସମୟ କାହିଁକି ଲାଗୁଛି?
ବୋଧହୁଏ ଭାଇ ତାଙ୍କ ରୁମ୍ରେ ଥିବେ, ମୁଁ ଯାଇକି ନେଇ ଆସୁଛି।
ଠିକ୍ ଅଛି।
ଭାଇ କୁଆଡ଼େ ଗଲେ? ସାରିକା, ଭାଇ କୋଉଠି ଅଛନ୍ତି ତମେ ଦେଖିଛ? ରିଙ୍ଗ ଆଣିବାକୁ ଯାଇଥିଲେ ସିଏ।
ନା, ତାଙ୍କୁ ତ ମୁଁ ଦେଖିନି। ଆଚ୍ଛା ପ୍ରୀତି, ତମେ ରାନୀକୁ ଦେଖିଛ?
ହେ ରାନୀ, ରାନୀ କୋଉ ରୁମ୍ ଭିତରେ ପଶି କାନ୍ଦୁଥିବ, କୁଆଡ଼େ ଯିବ ଆଉ ସିଏ? ଆଫ୍ଟର ଅଲ୍ ଭାଇ ଏବେ ତମର ହବାକୁ ଯାଉଛନ୍ତି ନା, ସେଥିପାଇଁ। ଏନିୱେଜ୍, ଭାଇ ତାଙ୍କ ରୁମ୍ରେ ଥିବେ, ମୁଁ ଯାଇକି ଦେଖି ଆସୁଛି।
ରାଜ, ମୁଁ ଭାବୁଛି ମୁଁ ଏଠି ବେଶୀ ସମୟ ରହିବା ଉଚିତ ନୁହେଁ ରାଜ। ମୁଁ ଏବେ ଆସୁଛି। ସରି।
It's okay Rani.
ନାଇଁ ନାଇଁ, it's not okay. ମୁଁ ସବୁ ଉଠେଇ ଦେଉଛି।
କ'ଣ ହେଲା ରାନୀ? ଆରେ କ'ଣ ହେଲା?
ହଁ, ନାଇଁ, କିଛି ନାହିଁ। I think ମୋ ବ୍ଲାଉଜର ଗୋଟେ ହୁକ ଛିଡ଼ିଗଲା।
ଓ, ରିଲାକ୍ସ ରିଲାକ୍ସ, ଡରନି।
I think ମାଙ୍କ ରୁମ୍ରେ ଏକ୍ସଟ୍ରା ସେଫ୍ଟି ପିନ୍ ଥିବ, ମୁଁ ଯାଇ ନେଇ ଆସୁଛି। ତମେ ସେ ପର୍ଯ୍ୟନ୍ତ ଏଇଠି ଥାଅ ଆଉ ଏଇ କାନ୍ଥ ବାଡ଼ ସାଙ୍ଗରେ କଥା ହଉଥାଅ, ଓକେ?
ହଁ।
ଭାଇ, ତମେ ଏଠି କ'ଣ କରୁଛ?
କିଛି ନାହିଁ, ମୁଁ ମୋର ଏନଗେଜମେଣ୍ଟ ରିଙ୍ଗ ଖୋଜୁଥିଲି ଆଉ ହଠାତ୍ ମନେ ପଡ଼ିଲା କି ସେଟା ମାଙ୍କ ରୁମ୍ରେ ଅଛି, ମୁଁ ନେଇକି ଆସୁଛି।
ଭାଇ, ମୁଁ ତମ ସାଙ୍ଗରେ ଯିବି, ତମକୁ ହେଲ୍ପ କରିଦେବି।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ନେଇ ଆସୁଛି।
ଠିକ୍ ଅଛି, ଜଲ୍ଦି ଆସିବ, ତଳେ ନନା ତମକୁ ୱେଟ୍ କରିଛନ୍ତି।
ହୁଁ।
ଏଇଟା ରାଜଙ୍କ engagement ring.
Safety pin, safety pin, ମାଙ୍କ ରୁମ୍ରେ କୋଉଠି ଅଛି ସେଫ୍ଟି ପିନ୍? ସେଫ୍ଟି ପିନ୍ ତ ନାହିଁ, କିନ୍ତୁ ଏଇଥିରେ କାମ ହେଇଯିବ। ଆସ ରାନୀ, ମୋତେ ବ୍ଲାଉଜ ଦେଖାଅ, ମୁଁ ସିଲେଇ କରିଦେବି। ରାନୀ, ତମେ କାନ୍ଦୁଛ, କ'ଣ ହେଇଛି ରାନୀ? ଆରେ ପ୍ଲିଜ୍ ରିଲାକ୍ସ, ଏମିତି ବେଳେବେଳେ ହେଇଯାଏ। ଆସ, ମୁଁ ଫିକ୍ସ କରିଦେବି। ରାନୀ ପ୍ଲିଜ୍ କାନ୍ଦନି, ମୁଁ କହିଲି ନା ମୁଁ ସବୁ ଠିକ୍ କରିଦେବି। ନା ଆଉ କିଛି କାରଣ ଅଛି, ମୋତେ କୁହ। ରାନୀ, ଟିକେ ଟିକେ ଟର୍ନ କର, ମାନେ ମୋ ଆଡ଼କୁ ପିଠି ଦେଖାଅ।
ସାରିକା ଆପଣଙ୍କର ଝିଅ ଜାଣି ମୁଁ ବହୁତ ଖୁସି ହେଲି ଇନ୍ଦ୍ରଜିତ ବାବୁ। ମୁଁ ଯଦି ମୋ ପୁଅ ପାଇଁ ନିଜେ ଝିଅ ଖୋଜିଥାନ୍ତି ନା, ଏମିତି ସୁନ୍ଦର ଆଉ ଗୁଣବତୀ ଝିଅ କେବେ ବି ପାଇପାରିନଥାନ୍ତି।
ମୁଁ ବି ତ ବହୁତ ଖୁସି ଆରତୀ ଦେବୀ, ମୋ ଝିଅ ଏମିତି ଗୋଟେ ପୁଅକୁ ଚୁଜ୍ କରିଛି ଯାହାକୁ ଜୋଇଁ କରିବା ପାଇଁ ମୁଁ ଟିକେ ବି କୁଣ୍ଠାବୋଧ କରିବିନି। ନହେଲେ ଆଜିକାଲିକା ଝିଅମାନେ ବାପା ମାଆଙ୍କର ସ୍ୱାଧୀନତାକୁ ନେଇ ଏମିତି ଗୋଟେ ଗୋଟେ ପୁଅକୁ ଚୁଜ୍ କରୁଛନ୍ତି। ଛାଡ଼ନ୍ତୁ ସେ କଥା, ରାଜ ସୁନ୍ଦର, ଗୁଣବାନ ଆଉ ମୋ ଝିଅ ପାଇଁ ଯୋଗ୍ୟ ବି।
ଓ ଗଡ୍, କେତେ ବୋରିଂ କଥା ହୁଅନ୍ତି ଏ ପ୍ୟାରେଣ୍ଟସ୍ ମାନେ। ତମେ ଖୁସି, ମୁଁ ଖୁସି, ଇଏ ଭଲ, ସିଏ ଭଲ, blah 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 blah. This is too much ୟାର। ଏ ସବୁ ମୋ ଦ୍ୱାରା ବିଲକୁଲ ବି ଡାଇଜେଷ୍ଟ ହେବନି, ବିଲକୁଲ ବି ନାହିଁ। ପ୍ରୀତି, ଆକ୍ଚୁଆଲି ଏତେ ସମୟ କେଉଁଠି ଠିଆ ହେବାର ଅଭ୍ୟାସ ମୋର ନାହିଁ, ମୁଁ ଟିକେ ଆସୁଛି।
Okay.
Sorry ma'am.
Sorry? What sorry? ହଁ, ଯଦି ଏ ଜୁସ୍ ଗ୍ଲାସ୍ ଗୁଡ଼ାକ ମୋ ଉପରେ ଢାଳି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା?
ମ୍ୟାମ୍ ପ୍ଲିଜ୍, ଭୁଲ ହେଇଯାଇଛି।
ୟୁଜଲେସ୍ ଫେଲୋସ୍। ଗଡ୍, ଡରେଇ ଦେଲା ଏ ମୋତେ। ଓ ଗଡ୍, କ'ଣ ଗୋଟେ ଗଡ଼ବଡ଼ ହେଇଗଲା, କ'ଣ ତ ଗୋଟେ ଗଡ଼ବଡ଼ ହେଇଗଲା। ଆଉ ଓ ମାଇ ଗଡ୍, ମୋ ହୁକ୍ସ। Shit. ଏବେ ମୋ ହୁକ୍ସ ଲଗେଇବାରେ ମୋତେ କିଏ ହେଲ୍ପ କରିବ? ରାଜ ଜୟଶଙ୍କର ହେଲ୍ପ କରିବେ। ରାଜ ଜୟଶଙ୍କର ହିଁ ଆସିବେ ମୋ ହୁକ୍ ଫିକ୍ସ କରିବା ପାଇଁ। ଆଜି ମୁଁ ରାଜଙ୍କ ମୁହଁରୁ ରଙ୍ଗ ଉଡ଼େଇକି ନିଶ୍ୱାସ ନେବି। ଆଜି ଯେତେବେଳେ ରାଜ ଜୟଶଙ୍କର ମୋ ବ୍ଲାଉଜର ହୁକ୍ ଫିକ୍ସ କରିବେ, ସେତେବେଳେ ତାଙ୍କ ଆଖି ଥିମା ଥିମା ହେଇକି ରହିଯିବ। ଏବେ ଆସିବ ଖେଳରେ ଅସଲ ମଜା। ୱେଟ୍ ମଲ୍ଲିକା, ତୋର ଏସବୁ କରିବାଟା ଠିକ୍ ହବ ନା ନାହିଁ? ମାନେ ସିଏ ତୋ ଭଉଣୀର ହବାକୁ ଯାଉଥିବା ଉଡ୍ବି, ମାନେ ତୋର ଜିଜୁ, ତୋର ତାଙ୍କ ସହିତ ଫ୍ଲର୍ଟ କରିବାଟା କ'ଣ ଉଚିତ ହବ? ମଲ୍ଲିକା କରିବ ଆଉ ପୁଣି ଜିନିଷ ଠିକ୍ ହବନି? ଡେଫିନେଟଲି ହବ। ହବାକୁ ଯାଉଛନ୍ତି ମାନେ ଜିଜୁ, କିଛି ତ ଫର୍ଜ ତାଙ୍କର ବି ବନୁଛି, ସୋ why not? Good. ଯା ମଲ୍ଲିକା, ରଙ୍ଗେଇ ଦେ ତୋ ରଙ୍ଗରେ। ଏଇ ଶୁଣ।
Yes ma'am.
ରାଜଙ୍କ ରୁମଟା କୋଉଠି?
ଏଇ ବାଁ ପଟକୁ ଯାଇ ଡାହାଣ ପଟକୁ ଯିବେ।
Okay, thank you. Jijaji, your Sali Sahiba is coming.
ଆଚ୍ଛା ଲିସନ୍, ତମେ କହୁଥିଲ ନା ତମେ ଧୀରେ ଧୀରେ ମୋ ଉପରେ ଡିପେଣ୍ଡାଣ୍ଟ ହେଇଯାଇଛ?
ହଁ, ଏବେ କିନ୍ତୁ ମୋର ଏ ଅଭ୍ୟାସକୁ ମୋତେ ଭାଙ୍ଗିବାକୁ ପଡ଼ିବ।
ନାଇଁ ମାନେ ତମେ ମୋ ଉପରେ ଏମିତି ଡିପେଣ୍ଡାଣ୍ଟ ହେଇଯିବାଟା ମୋତେ ବହୁତ ଭଲ ଲାଗେ।
ଯେତେବେଳେ ବି ତମେ ମୋ ଉପରେ ଡିପେଣ୍ଡାଣ୍ଟ ହୁଅ, ମାନେ ତମକୁ କିଛି କଷ୍ଟ ହୁଏ, ସେ କଷ୍ଟ ଏମିତିକି ଛୁଞ୍ଚି ସୂତାଠୁ ଆରମ୍ଭ କରିକି ରାଘବ ବାବୁ ପର୍ଯ୍ୟନ୍ତ ହଉ ବି, ସେ ସମୟରେ ମୋତେ ତମକୁ ହେଲ୍ପ କରିବାକୁ ବହୁତ ଭଲ ଲାଗେ। ଏ ଅଭ୍ୟାସ ତମେ ଭାଙ୍ଗିବା ଦରକାର ନାହିଁ ରାନୀ। You can depend on me, you can. So please ମୋତେ ପ୍ରମିସ୍ କର, ୟା ପରଠୁ ଏମିତି କଥା ମୋତେ ଆଉ କେବେ ବି କହିବନି। ପ୍ରମିସ୍ କର କି ଭବିଷ୍ୟତରେ ଆମ ଭିତରେ କେବେ କିଛି ବି ବଦଳିବନି। Promise me.
ଜିଜୁ, ଜିଜୁ, ଜିଜୁ,
ଜିଜୁ?
ଜିଜୁ, ଜିଜୁ।
One second Rani, let me check. ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି ଜିଜୁ, ମୁଁ ନା କରିଡରରେ ଯାଉଥିଲି, ମୋ ବ୍ଲାଉଜର ହୁକ୍ଟା ଖୋଲି ଯାଇଛି। କେମିତି ଗୋଟେ ଅଜବ ଅଜବ ଫିଲ୍ ହେଉଛି, କ'ଣ ଗୋଟେ ଫୋଡ଼ି ହେଲା ଭଳିଆ ଲାଗୁଛି। ମାନେ ହୁକ୍ ଗୁଡ଼ାକ ସବୁ ବ୍ୟାକ୍ ସାଇଡ଼୍ରେ ଅଛି, ମୁଁ ଦେଖି ବି ପାରୁନି, ମାନେ ବୁଝିପାରୁଛ ତ? ଆଉ ହୁକ୍ ଗୁଡ଼ା ଖୋଲି ହେଇଯାଇଛି। ଏମିତି ସିଚୁଏସନରେ ମୁଁ ତଳକୁ ବି ଯାଇପାରିବିନି। ଜିଜୁ, ପ୍ଲିଜ୍ ତମେ ଟିକେ ମୋ ହୁକ୍ ଗୁଡ଼ାକ ଠିକ୍ କରିଦେବ?
ହୁଁ, ସିଓର। ଏମିତି ଅବସ୍ଥାରେ ତମେ ତଳକୁ ଯିବାଟା ଉଚିତ ନୁହେଁ। By the way, don't worry, I'll fix it.
Okay, ମୁଁ ଜାଣିଥିଲି men will be men. ଜିଜୁ, ତମେ ବି ସବୁ ପୁଅମାନଙ୍କ ଭଳି।
Are you serious? Like seriously, ତମେ ଏସବୁ ମୋତେ କରିବାକୁ କହୁଥିଲ?
ଅଫକୋର୍ସ, ତମକୁ ହିଁ କହୁଥିଲି।
No Mallika, no, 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 no. I think ତମେ ବୋଧେ ମୋତେ ଟିକେ ଭୁଲ ଏଷ୍ଟିମେଟ୍ କରିଦେଇଛ। I am not like that. ବାକି ପିଲାଙ୍କ ପରି ମୁଁ ନୁହେଁ। I am Raj Jaishankar. ଆଉ ରାଜ ଜୟଶଙ୍କର କୋଉ ରୋଡ ସାଇଡ୍ ରୋମିଓ ନୁହେଁ। Got it? Anyways, don't worry, ତମ ପ୍ରୋବ୍ଲେମ୍ ମୁଁ ଫିକ୍ସ କରିଦେବି। ରାନୀ ଶୁଣ, ମଲ୍ଲିକାଙ୍କ ବ୍ଲାଉଜରେ କିଛି ଇସ୍ୟୁ ରହିଯାଇଛି, ତମେ ଫିକ୍ସ କରିଦେବ please?
Rani.
Yeah, by the way, you are most welcome.
ରାଜ ଭାଇ, ରାଜ ଭାଇ, ରାଜ ଭାଇ, ଟିକେ ଶୁଣୁନ।
ଆରେ କ'ଣ ହେଲା?
ଆସୁନ ମୋ ସହିତ।
ଆରେ ସିଡ୍, କ'ଣ ହେଇଛି ତ କୁହ।
ତମେ କଣ ଭିତରକୁ ଗଲ?
ଆରେ କ'ଣ ହେଇଛି ତ କୁହ।
ରାଜ ଭାଇ, ମୁଁ ତାକୁ ଦେଖିଲି।
ତାକୁ ଦେଖିଲ? ଆରେ କାହାକୁ ଦେଖିଲ? ସିଡ୍, ତମେ ଘାବରେଇଲା ଭଳି ଜଣା ପଡୁଛ, କ'ଣ ହେଇଛି? କାହାକୁ ଦେଖିଲ?
ଭାଇ, ସେ ତା ସ୍ତ୍ରୀକୁ କହୁଥିଲା ସେ ପ୍ରତିଶୋଧ ନବ, ଜମା ବି ଛାଡ଼ିବନି, ସେ ପ୍ରତିଶୋଧ ନବ ଭାଇ।
ସିଡ୍, ତମେ କ'ଣ ପାଗଳଙ୍କ ଭଳି ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ? ଆରେ କିଏ ପ୍ରତିଶୋଧ ନେବ, କାହା କଥା କହୁଛ?
ସିଡ୍, କାହା କଥା କହୁଛ? ହଁ,
ରାଘବ।
କ'ଣ ହେଲା? ରାଘବ?
ହଁ ରାଜ ଭାଇ, ମୋର ଆକ୍ଚୁଆଲି ଗୋଟେ ଫୋନ୍ଟେ ଆସିଲା, ସାଙ୍ଗ ଫୋନ୍ କରିଥିଲା। ମଣ୍ଡପ ଭିତରେ ଗହଳି ହେବ ବୋଲି ମୁଁ ବାହାରକୁ ଆସିଲି କଥା ହେବା ପାଇଁ। ଆଉ ସେଠି ଦେଖିଲି ସେ ତା ସ୍ତ୍ରୀ ସହିତ କଥା ହେଉଛି, କହୁଛି ସେ ଆଉ ଛାଡ଼ିବନି, ଜମା ବି ଛାଡ଼ିବନି। ରାନୀଙ୍କ ପାଖରୁ ସେ ଯେମିତି ହେଲେ ପ୍ରତିଶୋଧ ନେବ।
ପ୍ରତିଶୋଧ ମାଇ ଫୁଟ୍! ତାର ସାହସ ବି କେମିତି ହେଲା ସେ ପୁଣି ଫେରିକି ଆସି ରାନୀଙ୍କର କ୍ଷତି କରିବା ପାଇଁ? ମୁଁ ତାକୁ ଛାଡ଼ିବିନି।
ରାଜ ଭାଇ, ଶୁଣ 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 ଟିକେ ମୋ କଥା। ଭାଇ, ଆଜି ତମର ଏନଗେଜମେଣ୍ଟ, ଆଉ ଏପଟେ ସମସ୍ତେ ଗେଷ୍ଟ ବି ଆସିସାରିଲେଣି।
ତ କ'ଣ ହେଇଗଲା ସେଠୁ?
ନାଇଁ ନାଇଁ, କିଛି ନାହିଁ ଭାଇ, ତମେ ଟେନସନ୍ ନିଅନି। ଶୁଣ, ଆଗ ତମ ଏନଗେଜମେଣ୍ଟଟା ସରିଯାଉ, ତାପରେ ତା କଥା କ'ଣ କରିବା ଆମେ ଭାବିବା। ହଁ।
ସିଡ୍, ତା ନାଁ ଶୁଣିବା ମାତ୍ରେ ରାଗରେ ମୋ ଦେହ ଜଳୁଛି। ମୁଁ ଏତେ ସମୟ ଅପେକ୍ଷା କରିପାରିବିନି। I won't spare him, I won't spare him.
ରାଜ ଭାଇ, ଟିକେ ଶୁଣ ମୋ କଥା, ଟିକେ ଶୁଣ। ଆରେ, ମୁଁ ତମକୁ ସେଠିକି ଯିବାକୁ ଦେଇପାରିବିନି।
ସିଡ୍, ରାଘବ ଆସିଛି, ତାକୁ ମୁଁ ଯିବାକୁ ଦେବା ଉଚିତ ନୁହେଁ।
ରାଜ ଭାଇ, ମୁଁ ତମକୁ କହିଲି ନା ତମେ ଯାଇପାରିବନି ବୋଲି। ଭାଇ, ବହୁତ କିଛି ହେଇପାରେ। ଭାବିଲ, ତା ପାଖରେ ଯଦି ଗନ୍ ଥିବ ତାହେଲେ କ'ଣ ହବ?
କ'ଣ ହେଲା? ଗନ୍ ଥିବ ତ କ'ଣଟା ହେଇଯିବ ସେଠୁ? ହଁ।
ରାଜ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର ମୋ କଥା। ଆରେ, ମୁଁ ତମକୁ ନେଇକି କୌଣସି ରିସ୍କ ନେଇପାରିବିନି।
ସିଡ୍, ସେ ରାଘବ ଆଉ କେହି ନୁହେଁ। ସୁଯୋଗ ପାଇବା ମାତ୍ରେ ଆମେ ତାକୁ ଧରି ପକେଇବା। ବାଇଚାନ୍ସ ଯଦି ସେ ଖସିଯାଏ ନା, ତାହେଲେ ସୁଯୋଗ ମିଳିବା ମାତ୍ରେ ସେ ରାନୀଙ୍କର କ୍ଷତି କରିବ, ଯୋଉଟା ମୁଁ କେବେ ବି ହେବାକୁ ଦେବିନି। ମୁଁ ତାକୁ ଏମିତି ଖସିଯିବାକୁ ଦେଇପାରିବିନି, କେବେ ନୁହେଁ।
ରାଜ ଭାଇ, ରାଜ ଭାଇ, ଟିକେ ମୁଣ୍ଡ ଥଣ୍ଡା କର, ମୋ କଥା ଶୁଣ ଆଉ ଟିକେ ବୁଝ। ତମେ ସେପଟେ ଶାଶୁ ମା ବାକିମାନଙ୍କୁ କ'ଣ ଜବାବ ଦେବ? ହଁ, ଆଉ ସାରିକା ତାଙ୍କ ଫ୍ୟାମିଲି ଆସିକି ପହଞ୍ଚି ସାରିଲେଣି। ଭାଇ, ମୋ କଥା ଟିକେ ଶୁଣ। ଆରେ, ମୁଁ ରିସ୍କ ନେଇକି ତମର କୌଣସି ପ୍ରୋବ୍ଲେମ୍ କରିପାରିବିନି। ଆଉ ବାକି ରହିଲା ରାନୀଙ୍କ କଥା। ହଁ, ଆରେ ତାଙ୍କ କଥା ବୁଝିବା ପାଇଁ ତାଙ୍କ ଫ୍ୟାମିଲି ଅଛନ୍ତି ନା ଭାଇ।
ତ କ'ଣ ହେଇଗଲା ସେଠୁ? ରାନୀଙ୍କ ପାଇଁ ମୁଁ ବି ଅଛି। ମୁଁ ତାଙ୍କୁ ବଞ୍ଚେଇବି। ମୁଁ ତାଙ୍କର କିଛି ବି କ୍ଷତି ହେବାକୁ ଦେବିନି।
ରାଜ ଭାଇ, ରୁହ। ରାଜ ଭାଇ, ରାଜ ଭାଇ, ଶୁଣ ଟିକେ ମୋ କଥା। ରାଜ ଭାଇ।